କ୍ଷମା କରନ୍ତୁ ଭ୍ରାତା, ପରନ୍ତୁ ଏହା ଅସମ୍ଭବ। ମାତାଙ୍କ ପାଖରେ ଈର୍ଷାର ଦୁର୍ଗନ୍ଧ ଦୂର ଦୂର ଯାଏ ନାହିଁ। ସେ ତ ସର୍ବଦା ପ୍ରସନ୍ନ ରୁହନ୍ତି।
ବର୍ତ୍ତମାନ ପ୍ରସନ୍ନ ରହୁଛନ୍ତି ସିଏ। ସିଏ ନିଜର ଅତୀତର ତ୍ରୁଟିରୁ ଶିକ୍ଷା ନେଇସାରିଛନ୍ତି। ତାଙ୍କ ଦୋଷ ଉପରେ ତାଙ୍କର ନିୟନ୍ତ୍ରଣ ଅଛି, ପରନ୍ତୁ ସେତେବେଳେ ଏପରି ନଥିଲେ।
ପରନ୍ତୁ ଭ୍ରାତା।
ଗରୁଡ଼, ଥରେ ଜଣେ ଋଷି ନଦୀ ତଟରେ ସ୍ନାନ ଧ୍ୟାନ କରିବାକୁ ଯାଉଥିଲେ। ସେତେବେଳେ ତାଙ୍କ ଦୃଷ୍ଟି ଏକ ବିଛା ଉପରେ ପଡ଼ିଲା। ସେ ପଥର ମଝିରେ ଫସି ଯାଇଥିଲା। ସ୍ୱୟଂକୁ ବାହାର କରିବାରେ ଅକ୍ଷମ ଥିଲା। ତାର ପ୍ରାଣ ସଙ୍କଟରେ ଥିଲା। ତାକୁ ସହାୟତା କରିବା ହେତୁ ଋଷି ନିଜର ହସ୍ତ ଆଗକୁ ବଢ଼ାଇଲେ, ପରନ୍ତୁ ସେହି ବିଛା ତାଙ୍କୁ ହିଁ ଦଂଶନ କଲା।
କିନ୍ତୁ କାହିଁକି?
ଋଷି ମଧ୍ୟ ବିଛାକୁ ଏହା ପଚାରିଥିଲେ। ଜାଣିଛ ବିଛା ଉତ୍ତର କ'ଣ ଦେଲା? ସେ କହିଲା, ଏହା ହେଉଛି ତାର ପ୍ରବୃତ୍ତି। ସେ ଚାହିଁକି ମଧ୍ୟ ନିଜ ସ୍ୱଭାବ ବଦଳାଇ ପାରିବ ନାହିଁ। ଷଢ଼ରିପୁ ଅର୍ଥାତ୍ କାମ, କ୍ରୋଧ, ଲୋଭ, ମଦ, ମୋହ ଏବଂ ମାଶ୍ଚର୍ଯ୍ୟ, ଏମାନେ ମଧ୍ୟ ଏକ ବିଛା ପରି ହେଇଥାନ୍ତି ଗରୁଡ଼। ଏମାନଙ୍କଠୁ ମୁକ୍ତି ପାଇବାକୁ ଯେତେ ପ୍ରୟାସ କର, ଏମାନେ କେବେ ନା କେବେ ଦଂଶନ କରିନିଅନ୍ତି। ବିନତା ମାତାଙ୍କ ସହ ମଧ୍ୟ ଏପରି ହେଇଥିଲା। ତାଙ୍କ ପାଖରେ ନିଜ ସନ୍ତାନଙ୍କ ଜନ୍ମ ହେବାର ଇଚ୍ଛା ଏତେ ପ୍ରବଳ ଥିଲା ଯେ ସ୍ୱୟଂ ପୂର୍ବରୁ ନିଜ ଭଗିନୀଙ୍କୁ ମାତା ହେବାର ଦେଖି ତାଙ୍କ ମଧ୍ୟରେ ଅଧୀରତାର ସହିତ ଈର୍ଷା ମଧ୍ୟ ବଢ଼ିଗଲା ଏବଂ ସେହି ଈର୍ଷା ତାଙ୍କ ଦ୍ୱାରା ଏପରି ପାପ କରାଇଲା ଯାହା ଜଣେ ମାତାଙ୍କ ପକ୍ଷରେ ଅକଳ୍ପନୀୟ। ଅଜାଣତରେ ସେ ନିଜ ପୁତ୍ରଙ୍କ ସବୁଠାରୁ ବଡ଼ ଶତ୍ରୁ ହେଇଗଲେ।
ନିଜ ସନ୍ତାନଙ୍କୁ ପାଳନ ପୋଷଣ କରିବାର, ତାଙ୍କ ସହ ଖେଳିବାର, ତାଙ୍କୁ ବାତ୍ସଲ୍ୟ କରିବାର ସୌଭାଗ୍ୟ ଏ ସଂସାରର ସମସ୍ତ ମାତାଙ୍କୁ ମିଳିଥାଏ। ତେବେ ପୁଣି ମୋତେ କାହିଁକି ନୁହେଁ?
ତେବେ ବିନତାର ମୋ ପ୍ରତି, ମୋର ବଳଶାଳୀ ପୁତ୍ରଙ୍କ ପ୍ରତି ଈର୍ଷା ହେଉଛି ନା? ଆଜି ମୁଁ ତୁମ ସମସ୍ତଙ୍କର ଶକ୍ତି, ଦକ୍ଷତା ଏବଂ ସାମର୍ଥ୍ୟର ପରୀକ୍ଷା ନେବାକୁ ଚାହୁଁଛି।
ପରୀକ୍ଷା?
କିପରି ପରୀକ୍ଷା ମାତା?
ଯଦି ତୁମେ ଚାହୁଁଛ ମୃତ୍ୟୁ ତୁମର ନିକଟତର ନ ହଉ, ତେବେ ସ୍ୱୟଂ ମୃତ୍ୟୁର ଦୂତ ହେଇଯାଅ, କାଳ ହେଇଯାଅ ଏବଂ ଯେତେ ପ୍ରାଣ ହରଣ କରିପାରିବ କର। ଆଜିର ପରୀକ୍ଷାରେ ବିଜେତା ସେହି ବୋଲେଇବ ଯିଏ ସବୁଠାରୁ ଅଧିକ ରକ୍ତ ବୁହାଇବ। ସାବାସ ମୋ ପୁତ୍ରଗଣ, ସାବାସ! ଏତେ ଆତ୍ମାକୁ ତାଙ୍କ ଶରୀରରୁ ମୁକ୍ତ କରିଦିଅ ଯେ ଯମରାଜ ବି ତୁମକୁ ଈର୍ଷା କରିବାକୁ ଲାଗିବେ।
ମାତା, ଆମ ଭୋଜନ ହେତୁ କୌଣସି ପ୍ରାଣୀକୁ ମାରିବା ଆମର ବିବଶତା ଅଟେ, କାରଣ ଏହା ବିଧିର ବିଧାନ।
ପରନ୍ତୁ ଏ ହିଂସା ବ୍ୟର୍ଥ ମାତା, କେବଳ ମନୋରଞ୍ଜନ ହେତୁ।
ମନୋରଞ୍ଜନ ନୁହେଁ, ପ୍ରଶିକ୍ଷଣ ଏଇଟା। ସୃଷ୍ଟିର ଜଙ୍ଗଲରେ ସ୍ୱୟଂକୁ ଜୀବିତ ରଖିବା ପାଇଁ ଅନ୍ୟର ପ୍ରାଣ ନେବାର କୌଶଳ ଶିଖିବାକୁ ପଡ଼ିଥାଏ।
କାରଣ ଉଚିତ ହେଇଥାନ୍ତା ତେବେ ବଧ କରିବାରେ କୌଣସି ଦୋଷ ନଥାନ୍ତା ମାତା, ପରନ୍ତୁ ଆପଣ ବଧ ନୁହେଁ, ହତ୍ୟା କରାଉଛନ୍ତି।
ପରୀକ୍ଷାରେ ବିଜୟୀ ହେବା ପାଇଁ ଜୀବନ ଛଡ଼ାଇ ନେବା ଏହା ଉଚିତ ନୁହେଁ ମାତା।
ବାহ, ତେବେ ତୁମେ ଦି ଜଣ ନିଜ ମାତାଙ୍କୁ ଉଚିତ ଅନୁଚିତର ଭେଦ ଶିଖାଇବ?
ଆମକୁ କ୍ଷମା କରିଦିଅନ୍ତୁ ମାତା, ମହଲକୁ ଫେରିବାର ଆଜ୍ଞା ଦିଅନ୍ତୁ।
ତେବେ ତୁମେ ଦି ଜଣ ମୋ ଆଜ୍ଞାକୁ ପାଳନ କରିବାକୁ ପ୍ରଯତ୍ନ କରୁନାହଁ? ଯାଅ।
କଦ୍ରୁ ମାତାଙ୍କ ଅହଙ୍କାର ଏତେ ଅଧିକ ହେଇଯାଇଥିଲା ଯେ ସେ ନା ଆମ କଥା ଶୁଣିବାକୁ ଚାହୁଁଥିଲେ, ନା ଆମ ଦୃଷ୍ଟିକୋଣ ବୁଝିବାକୁ ଚାହୁଁଥିଲେ। ଅର୍ଥହୀନ ଭୀଷଣ ରକ୍ତପାତ ଦେଖି ଆମ ହୃଦୟରେ ପୀଡ଼ାର ଝଡ଼ ଉଠୁଥିଲା, ପରନ୍ତୁ ତାଙ୍କୁ ଆମ ପୀଡ଼ାର ଆଭାସ ପର୍ଯ୍ୟନ୍ତ ନଥିଲା। ତାଙ୍କ ନଜର ଫେରାଇ ନେଇଥିଲେ ସେ ଆମ ଉପରୁ। ଏବଂ ଏପରି ସ୍ଥିତିରେ ଯେବେ ବିନତା ମାତା ଆମ ସହାୟତା ହେତୁ ଆଗକୁ ଆସିଲେ।
ମା, କିନ୍ତୁ କିପରି?
ତୁମ ସହସ୍ର ଭ୍ରାତାଙ୍କ ଜନ୍ମ ହେଇସାରିଛି। ତାଙ୍କ ମାତାଙ୍କ ହୃଦୟରେ ପ୍ରସନ୍ନତା ଏକ ହରିଣୀ ପରି ଲମ୍ଫ ପ୍ରଦାନ କରୁଛି। ଏ ହର୍ଷ ଉଲ୍ଲାସ, ଏ ପ୍ରସନ୍ନତା ଅନୁଭବ କରିବାର ଅବସର କେବେ ତୁମେ ଦୁହେଁ ମତେ ଦବ? କେତେ ବ୍ୟାକୁଳ ହେଉଛି ମୁଁ ତୁମକୁ ଦେଖିବା ପାଇଁ, ନିଜ କୋଳରେ ଖେଳେଇବା ପାଇଁ, ନିଜ ହସ୍ତରେ ଭୋଜନ କରିବା ପାଇଁ, ଯାହା କିଛି ମତେ ଜ୍ଞାତ ଅଛି ତୁମକୁ ଶିଖେଇବା ପାଇଁ। କିନ୍ତୁ ତୁମେ।
ପ୍ରଣାମ କନିଷ୍ଠ ମାତା।
ପ୍ରଣାମ କନିଷ୍ଠ ମାତା।
ଯଶସ୍ୱୀ ଭାବ। ଏତେ ଶୀଘ୍ର ଫେରି ଆସିଲ ତୁମେ ଭ୍ରମଣରୁ?
ତାହା ଭ୍ରମଣ ନଥିଲା ମାତା, ଭଉଁରୀ ଥିଲା, ଭଉଁରୀ ଜାଲ।
ଅନନ୍ତ, କଣ ହେଇଛି କହ ମତେ।
ଆପଣ ହିଁ କୁହନ୍ତୁ କନିଷ୍ଠ ମାତା, କଣ ସ୍ୱୟଂ ବଞ୍ଚିବା ପାଇଁ ନିର୍ଦ୍ଦୋଷ ପ୍ରାଣୀମାନଙ୍କର ହତ୍ୟା କରିବା ଆବଶ୍ୟକ?
ଏ ସୃଷ୍ଟିରେ କିଛି ଜୀବ ଶାକାହାରୀ ହୋଇଥାନ୍ତି, ଆଉ କିଛି ଜୀବଙ୍କ ପ୍ରବୃତ୍ତି ମାଂସାହାରୀ ହୋଇଥାଏ। ବାସୁକି, ସୃଷ୍ଟିକର୍ତ୍ତା ଏପରି ହିଁ ଗଢ଼ିଛନ୍ତି ତାଙ୍କୁ, ଯେମିତି ପ୍ରକୃତିର ସନ୍ତୁଳନ ବଜାୟ ରହିବ। ସେଥିପାଇଁ ଭୋଜନ ନିମନ୍ତେ ଶିକାର କରିବା ଅନୁଚିତ ନୁହେଁ, ପରନ୍ତୁ ହଁ, ତାହା ଆବଶ୍ୟକତା ନିମନ୍ତେ ହେବା ଆବଶ୍ୟକ। ଲୋଭ ପାଇଁ, କ୍ରୀଡ଼ା ପାଇଁ ଅଥବା ଶକ୍ତିର ବ୍ୟର୍ଥ ପ୍ରଦର୍ଶନ ପାଇଁ ନୁହେଁ।
ତାହେଲେ କଦ୍ରୁ ମାତା ଆମକୁ ହିଂସାର ପାଠ କାହିଁକି ପଢ଼ାଉଛନ୍ତି ମାତା? ନିର୍ଦ୍ଦୋଷ ପ୍ରାଣୀଙ୍କ ଉପରେ ନିଜର ପ୍ରଭୁତ୍ୱ ସ୍ଥାପିତ କରିବା ହେତୁ ଆମକୁ ବିବଶ କାହିଁକି କରୁଛନ୍ତି? ପ୍ରେମ, ସ୍ନେହ, ସମ୍ବେଦନା, ଏହି ସଂସ୍କାର ଯାହା ଆପଣ ଆମ ଦୁଇ ଭ୍ରାତାଙ୍କୁ ଦେଉଛନ୍ତି, ସେ ଆମକୁ କାହିଁକି ଦେଉନାହାନ୍ତି?
ତୁମର ମାତା ସେଇଆ କରୁଛନ୍ତି ଯାହା ତାଙ୍କ ବିଚାରରେ ତୁମ ପାଇଁ ଉଚିତ।
ଆମେ କଦ୍ରୁ ମାତାଙ୍କ ଅନାଦର କରିବାକୁ ଚାହୁଁନାହୁଁ, ପରନ୍ତୁ ନିର୍ଦ୍ଦୋଷଙ୍କ ହତ୍ୟାର ଯେଉଁ ଆଦେଶ ସେ ଦେଉଛନ୍ତି ତାହାକୁ ପାଳନ କରିବା ଆମ ପକ୍ଷେ ସମ୍ଭବ ନୁହେଁ। ଆମେ କ'ଣ କରିବୁ ମାତା? ଏପରି ଲାଗୁଛି ଯେପରି ଆମେ ଦିଗହରା ହେଇଯାଇଛୁ।
ପୁତ୍ର ଅନନ୍ତ, ବାସୁକି, ତୁମେ ଦୁହେଁ ଶୁଣିଲ ନା?
କ'ଣ କନିଷ୍ଠ ମାତା?
ନାଇଁ ତ, କିଛି ହେଲା କି?
କିଛି ନାହିଁ।
ଏ ସଂସାରରେ ଆମର ଜନ୍ମ କାହିଁକି ହୋଇଛି, ଆମ ଜୀବନର ଉଦ୍ଦେଶ୍ୟ କ'ଣ, ଆମକୁ ଏ ଜୀବନ କିପରି ବଞ୍ଚିବା ଆବଶ୍ୟକ, ଏସବୁ ଏପରି ପ୍ରଶ୍ନ ଯାହା ଆମ ସମସ୍ତଙ୍କ ମନରେ କେବେ ନା କେବେ ଉଠିଥାଏ। ପରନ୍ତୁ ଏହାର ସଠିକ ଉତ୍ତର ପାଇବାର ମାଧ୍ୟମ କେବଳ ଗୋଟିଏ, ନିଜ ଆରାଧ୍ୟଙ୍କ ଭକ୍ତି। ତାଙ୍କ ଚରଣରେ ମନ ଲଗେଇବ, ତେବେ ଅନ୍ୟ ସମସ୍ତ ଚିନ୍ତନରୁ ମୁକ୍ତ ହୋଇଯିବ। ତତେ ଜ୍ଞାତ ଅଛି ଅନନ୍ତ, ତୁ ଜନ୍ମ ସମୟରେ ମୁଁ ତତେ କ'ଣ କହିଥିଲି? ଅନନ୍ତ, ତତେ ଅନନ୍ତ କାଳ ପର୍ଯ୍ୟନ୍ତ ଶ୍ରୀନାରାୟଣଙ୍କ ଭକ୍ତି ଓ ସେବାର ଅବସର ମିଳିବ। ତତେ ଶ୍ରୀନାରାୟଣଙ୍କ ଆରାଧନା କରିବା ଆବଶ୍ୟକ। ତୁ ଓମ୍ ନମୋ ଭଗବତେ ବାସୁଦେବାୟ ଜପ କର। ଏବଂ ତତେ ମୁଁ ଶିବଭକ୍ତିର ଆଶୀର୍ବାଦ ଦେଇଥିଲି ବାସୁକୀ, ତୁ ଓମ୍ ନମଃ ଶିବାୟ ଜପ କର, ତୁମ ଦୁହିଁଙ୍କ ମନକୁ ଶାନ୍ତି ଅବଶ୍ୟ ମିଳିବ।
ଧନ୍ୟବାଦ କନିଷ୍ଠ ମାତା।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମାତା।
ଯଶସ୍ୱୀ ଭବ।
ଓମ୍ ନମୋ ଭଗବତେ ବାସୁଦେବାୟ ନମଃ।
ଓମ୍ ନମଃ ଶିବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ ନମଃ।
ଓମ୍ ନମଃ ଶିବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ ନମଃ।
ଓମ୍ ନମଃ ଶିବାୟ।
ଏବଂ ଏହି ପ୍ରକାରେ ବିନତା ମାତା ଆମର ପ୍ରଥମ ଗୁରୁ ହେଲେ। ଜାଣିଛ ଗରୁଡ଼, ଗୁରୁଙ୍କ ବିନା ନା ତ ଜ୍ଞାନର ପ୍ରାପ୍ତି ହେଇଥାଏ ଆଉ ନା ଭଗବାନଙ୍କର। ଯଦି ବିନତା ମାତା ମୋତେ ଭକ୍ତିର ମାର୍ଗ ଦେଖେଇ ନଥାନ୍ତେ, ତେବେ ମୋ ପକ୍ଷେ ଏପର୍ଯ୍ୟନ୍ତ ପହଞ୍ଚିବା ସମ୍ଭବ ନଥିଲା। ମୋ ଆରାଧ୍ୟ ମୋ ଭଗବାନଙ୍କ ଦର୍ଶନ କରିବାର, ତାଙ୍କ ସମୀପରେ ରହିବାର ସୌଭାଗ୍ୟ ମୋତେ କଦାପି ମିଳିପାରିନଥାନ୍ତା।
ଆପଣ ଏବଂ ବାସୁକୀ ଭ୍ରାତାଙ୍କ ସହିତ ମା ଏତେ ଉତ୍ତମ ବ୍ୟବହାର କରିଥିଲେ, ପୁଣି ଆପଣ ଏପରି କାହିଁକି କହିଲେ ଯେ ଈର୍ଷା କାରଣରୁ ସେ ନିଜ ପୁତ୍ରମାନଙ୍କର ସବୁଠାରୁ ବଡ଼ ଶତ୍ରୁ ହେଇଯାଇଥିଲେ? ଭ୍ରାତା, ଯାହା ବି ହେଇଥିଲା, ଯେପରି ମଧ୍ୟ ହେଇଥିଲା, ମତେ କୁହନ୍ତୁ।
ବିନତା ମାତାଙ୍କ ମନରେ ଈର୍ଷା ଅବଶ୍ୟ ସ୍ଥାନ ପାଇଯାଇଥିଲା, ପରନ୍ତୁ ସେହି ଈର୍ଷାକୁ ଭୀଷଣ ଅଗ୍ନିରେ ପରିବର୍ତ୍ତିତ କରିବାର ପାପ ମୋ ମାତା କଦ୍ରୁ କଲେ। ଆମ ନାଗ ଭ୍ରାତାମାନଙ୍କ ଜନ୍ମ ପରେ ଆମ ପିତା ସଂସାରର କଲ୍ୟାଣ ହେତୁ ଏକ ବହୁତ ବଡ଼ ଯଜ୍ଞର ଆୟୋଜନ କରିଥିଲେ ଏବଂ ଧର୍ମପତ୍ନୀ ହେବା ଦୃଷ୍ଟିରୁ କଦ୍ରୁ ମାତା, ଦିତି ମାତା ଏବଂ ବିନତା ମାତା ମଧ୍ୟ ସେଠାକୁ ଆସିଲେ। ଗରୁଡ଼, ବ୍ୟଙ୍ଗ ବାଣ ଯେବେ ଅହଙ୍କାରର ଉନ୍ମାଦରେ ଛଡ଼ାଯାଏ, ତେବେ ତାହାର ଧାର ଅତ୍ୟନ୍ତ ତୀକ୍ଷ୍ଣ ହୋଇଯାଇଥାଏ ଏବଂ ବିନତା ମାତା ତ ପୂର୍ବରୁ ହିଁ ଈର୍ଷାର ତାପରେ ବ୍ୟାକୁଳ ଥିଲେ। ସେ ସେହି ବ୍ୟଙ୍ଗ ବାଣର ପ୍ରହାରରୁ ରକ୍ଷା ପାଇପାରିଲେ ନାହିଁ।
ଶୁଣିଛି ତୁମ ସନ୍ତାନମାନେ ଭୂମିରେ ଗୁରୁଣ୍ଡି ଚାଲିବାରେ କୁଶଳୀ।
ଇଚ୍ଛା ଅନୁସାରେ ବିଷ ନିର୍ଗତ କରିବାରେ ମଧ୍ୟ କୁଶଳ ମୋ ସନ୍ତାନ। ତାଙ୍କ ବିଷର ଏକମାତ୍ର ବୁନ୍ଦାରେ ଦେବଦାନବ କ୍ଷଣକ ମଧ୍ୟରେ ପ୍ରାଣ ତ୍ୟାଗ କରିପାରନ୍ତି।
ତେବେ ତ ଦେବତାମାନଙ୍କୁ ଅବଶ୍ୟ ତୁମ ପୁତ୍ରଙ୍କ ପ୍ରତି ଭୟ ରହିବା ଆବଶ୍ୟକ। ମୋର କାହା ପ୍ରତି କିଛି ଭୟ ନାହିଁ, କାରଣ ଯେପର୍ଯ୍ୟନ୍ତ ଗୁରୁ ଭାର୍ଗବଙ୍କ ଆଶୀର୍ବାଦ ଆମ ଉପରେ ଅଛି, ଆମର କିଛି ହେଇପାରିବନି। ମୋ ପୁତ୍ରମାନଙ୍କର କାହା ପ୍ରତି କିଛି ଭୟ ନାହିଁ।
ଭୟ ତ ବିନତା ରହିବା ଆବଶ୍ୟକ। ଏତେ ସମୟ ହେଇଗଲାଣି, ମୋର 1000 ପୁତ୍ର ଜନ୍ମ ନେଇ ସାରିଲେଣି, ପରନ୍ତୁ ତାର ଦୁଇଟି ଡିମ୍ବ ମଧ୍ୟରୁ ଗୋଟେ ମଧ୍ୟ ଡିମ୍ବ ପରିପକ୍ୱ ହେଇନାହିଁ। ଜଣା ନାହିଁ ସେଥିରେ କିଛି ଅଛି କି ନାହିଁ।
କ'ଣ କହୁଛନ୍ତି ନାନୀ?
ଆରେ ବିନତା, କ୍ରୋଧିତ ହେଉଛ କାହିଁକି? ଏଥିରେ କ୍ରୋଧିତ ହେବା ପରି ତ କୌଣସି ବିଷୟ ନାହିଁ। ଯେତେ ସମୟ ତୁମ ସନ୍ତାନମାନେ ଡିମ୍ବରୁ ବାହାରିବା ହେତୁ ଲଗାଉଛନ୍ତି, ତେବେ ଶଙ୍କା ତ ହେବା ସ୍ୱାଭାବିକ।
ଠିକ୍ ନା? ଆଉ ଏପରି ନୁହେଁ ତ ବିନତା ଯେ ତୁମ ଡିମ୍ବ ନଷ୍ଟ ହେଇଯାଇଛି? ବିଚାର କର, ସମ୍ଭାବନା ହିଁ ଆଗାମୀ ସମୟରେ ସତ୍ୟ ହେଇଥାଏ।
ମହର୍ଷି ଦୁର୍ବାସାଙ୍କର ଦିବ୍ୟମାଳା ଧାରଣ କରିଛୁ, କିନ୍ତୁ ତୋର କର୍ଣ୍ଣରେ ଏପର୍ଯ୍ୟନ୍ତ ସନ୍ତାନଙ୍କ କୋଳାହଳ ଶୁଭାଯାଉନି। କୌଣସି ନା କୌଣସି ସମସ୍ୟା ଅବଶ୍ୟ ଅଛି।
କେତେ ନିଷ୍ଠୁର ଥିଲେ ସେମାନେ। ମୋ ମାତା ପୂର୍ବରୁ ଦୁଃଖରେ ଥିଲେ, ଆଉ ସେ ଦୁଇ ଜଣ ଭଗିନୀ ହୋଇ ମଧ୍ୟ ନିଜ ଭଗିନୀର ଦୁଃଖ ବୁଝିବା ସ୍ଥାନରେ ତାଙ୍କୁ ଅଧିକ ପୀଡ଼ା ଦେଉଥିଲେ।
ଅହଙ୍କାର ଏକ କୀଟ ପରି ହେଇଥାଏ ଗରୁଡ଼, ଯାହା ଭିତରେ ଭିତରେ ଆମର ସମସ୍ତ ସୁଗୁଣକୁ ଖାଇଯାଇଥାଏ ଏବଂ ଯେ ପର୍ଯ୍ୟନ୍ତ ଆମକୁ ଜ୍ଞାତ ହୁଏ ସେ ପର୍ଯ୍ୟନ୍ତ ଅନେକ ବିଳମ୍ବ ହେଇଯାଇଥାଏ। ଏକ ପକ୍ଷରେ ଦିତିମାତା ଏବଂ କଦ୍ରୁମାତା ବିନତା ମାତାଙ୍କୁ କଟାକ୍ଷ କରିବାରେ ଏକତ୍ର ହେଇଥିଲେ, ସେଇଠାରେ ଅନ୍ୟ ପକ୍ଷରେ ଦେବରାଜ ଇନ୍ଦ୍ର କିଛି ଏପରି କରିବାକୁ ଯାଉଥିଲେ ଯାହାର ପ୍ରଭାବ ତୁମ ଉପରେ, ତୁମ ଭ୍ରାତାଙ୍କ ଉପରେ ଏବଂ ସମସ୍ତ ସୃଷ୍ଟି ଉପରେ ପଡ଼ିବାକୁ ଯାଉଥିଲା।
ଏମିତି କ'ଣ କରିଥିଲେ ଦେବରାଜ ଇନ୍ଦ୍ର?
ଓಂ ନମୋ ଭଗବତେ ବାସୁଦେବାୟ, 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 ଓಂ ନମୋ। ରହିଯାଅ, ରୁହ। ନିମ୍ନକୁ ଦେଖିକି ଗମନ କର।
ଦେବରାଜ ଇନ୍ଦ୍ର ମୁଁ, ମୋ ଦୃଷ୍ଟି ସ୍ୱର୍ଗ ଆଡ଼କୁ, ଭୂମିକୁ ଦେଖି ଗମନ କରେ ନାହିଁ ମୁଁ।
ଦାନବଙ୍କଠାରୁ ପରାଜିତ ହେଇ ମଧ୍ୟ ଅହଙ୍କାର ଗଲାନି ତୁମର?
ମୋ ଅହଙ୍କାର ଉପରେ କଟାକ୍ଷ କରିବା ପୂର୍ବରୁ ଆପଣ ନିଜ ଆକୃତି ତ ଦେଖି ନିଅନ୍ତୁ। ଶୋଭା ବଢ଼େଇବାର ବସ୍ତୁ ଆପଣ ଏବଂ ମତେ ଆଦେଶ ଦେବାକୁ ଆସିଛନ୍ତି। ମତେ ଆଦେଶ ଦେବା ପୂର୍ବରୁ ଆପଣ ନିଜର ଆକାର ଏବଂ ମୋ ବିସ୍ତାର ମଧ୍ୟରେ ଅନ୍ତର ତ ଦେଖିଥାନ୍ତେ। ଦେଖନ୍ତୁ ମୁଁ କେତେ ବିଶାଳ, ଆପଣ ସମସ୍ତଙ୍କ ଠାରୁ ବିଶାଳ।
ମୂର୍ଖ, ଆମକୁ ଉପହାସ କରୁଛ? ତୁମକୁ ଏହି ବସ୍ତ୍ର ମଧ୍ୟ ଭିକ୍ଷାରେ ପ୍ରାପ୍ତ ହେଇଛି। ଏହା ତ ତୁମ ମାତା ପିତାଙ୍କ ତପୋବଳର ପ୍ରତାପ ଯେ ତୁମେ ସର୍ବସର୍ବ ସୁଖୀ ହୋଇ ମଧ୍ୟ ନିଜ ମସ୍ତକ ଏହି ଶରୀର ଉପରେ ସୁରକ୍ଷିତ ରଖିପାରିଛ।
ଏକ ଛୋଟ କାଷ୍ଠକୁ ତ ଆପଣମାନେ ମିଶି ଉଠାଇ ପାରୁନାହାନ୍ତି, ପରନ୍ତୁ ଅଭିମାନ ଏତେ ଯେ ମୋର ଅପମାନ କରିବାର ଦୁଃସାହସ କରୁଛନ୍ତି।
ଆମେ ଆକାରରେ ଛୋଟ ହେଇଥାଇପାରୁ, ପରନ୍ତୁ ଆମେ ଏକତ୍ର ହୋଇ ଯେବେ କୌଣସି କାର୍ଯ୍ୟ କରୁ ତେବେ ଅସମ୍ଭବକୁ ମଧ୍ୟ ସମ୍ଭବ କରିଦେଇଥାଉ। ତୁମର ଶରୀର ବିଶାଳ, ପରନ୍ତୁ ତୁମର ବୁଦ୍ଧି ସ୍ୱଳ୍ପ। ତୁମେ ଏହା ବୁଝିପାରିବ ନାହିଁ। ଶରୀର କ୍ଷୁଦ୍ର ହେବାର ଅର୍ଥ ତୁଚ୍ଛ ହେବାର ହୋଇନଥାଏ। ଆମେ ତ ଏଠାକୁ ତୁମକୁ ଆଶୀର୍ବାଦ ଦେବାକୁ ଆସିଥିଲୁ, ପରନ୍ତୁ ବର୍ତ୍ତମାନ ଆମେ ତୁମକୁ ଅଭିଶାପ ଦେବୁ। ଅଭିଶାପ, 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 ଅଭିଶାପ। ଆମେ ତପଶକ୍ତିକୁ ସାକ୍ଷୀ ରଖି ଭଗବାନ ବିଷ୍ଣୁଙ୍କୁ ପ୍ରାର୍ଥନା କରୁଛୁ ଯେ ଋଷି କଶ୍ୟପଙ୍କୁ ଆଗାମୀ ସନ୍ତାନ ରୂପରେ ଏପରି ପୁତ୍ର ପ୍ରଦାନ କରନ୍ତୁ ଯାହାକି ତାଙ୍କ ଯଶର ଅନୁରୂପ ହେବ।
ଯିଏ ଇନ୍ଦ୍ରଙ୍କ ଠାରୁ ସହସ୍ର ଗୁଣ ଅଧିକ ଶକ୍ତିଶାଳୀ ଏବଂ ବୁଦ୍ଧିମାନ ହେବ। ଇନ୍ଦ୍ର ଠାରୁ ସହସ୍ର ଗୁଣ ଅଧିକ ଶକ୍ତିଶାଳୀ ଆଉ ବୁଦ୍ଧିମାନ ହେବ। ଶକ୍ତିଶାଳୀ ଆଉ ବୁଦ୍ଧିମାନ ହେବ। ଶକ୍ତିଶାଳୀ ଆଉ ବୁଦ୍ଧିମାନ ହେବ। ଯିଏ ପ୍ରତ୍ୟେକ ଅହଙ୍କାରୀଙ୍କ ଅହଙ୍କାରକୁ ନାଶ କରିବେ, ଯିଏ ପ୍ରତ୍ୟେକ ଅହଙ୍କାରୀଙ୍କ ଅହଙ୍କାରକୁ ନାଶ କରିବେ, ଯିଏ ପ୍ରତ୍ୟେକ ଅହଙ୍କାରୀର ଅହଙ୍କାରକୁ ନାଶ କରିବେ। ଋଷି କଶ୍ୟପଙ୍କୁ ଆଗାମୀ ସନ୍ତାନ ରୂପରେ ଏପରି ପୁତ୍ର ଦିଅନ୍ତୁ, ଯିଏକି ଇନ୍ଦ୍ରଙ୍କ ଠାରୁ ସହସ୍ର ଗୁଣ ଅଧିକ ଶକ୍ତିଶାଳୀ ଏବଂ ବୁଦ୍ଧିମାନ ହେବେ, ଯେ ପ୍ରତ୍ୟେକ ଅହଙ୍କାରୀର ଅହଙ୍କାରକୁ ନାଶ କରିବେ।
ବିନତା ପୁଣି ଥରେ ଜିତିଗଲା। ସିଦ୍ଧ ଋଷିମାନଙ୍କର ବରଦାନ ମିଳିଛି ଯେ ତୁମ ପିତାଙ୍କର ହେବାକୁ ଯାଉଥିବା ଆଗାମୀ ପୁତ୍ର ଆକାଶର ଇନ୍ଦ୍ର ହେବ। ବର୍ତ୍ତମାନ କେବଳ ବିନତାର ଡିମ୍ବ ପରିପକ୍ୱ ହେବାର ବାକି ଅଛି। ଯଦି ଥରୁଟିଏ ତାର ଜନ୍ମ ହେଇଗଲା, ତେବେ ତୁମ ପରି 1000 ନାଗଙ୍କ ସାମୂହିକ ବଳ ମଧ୍ୟ ତା ବଳ ସମ୍ମୁଖରେ ତୁଚ୍ଛ ହେଇଯିବ। ଯଦି ତୁମକୁ ଏଇ ସମସ୍ତ ସଂସାରର ବିଜେତା ହେବାର ଅଛି, ତେବେ ତୁମକୁ ଆକାଶର ଇନ୍ଦ୍ରକୁ ଜନ୍ମ ନେବାରୁ ବାଧା ଦେବାକୁ ହବ।
ଆପଣଙ୍କ ଆଜ୍ଞାକୁ ମୁଁ ପାଳନ କରିବି ମାତା। ବର୍ତ୍ତମାନ ଯାଇ ସେଇ ଡିମ୍ବକୁ ଗ୍ରାସ କରିଦେବି ମୁଁ।
ଧର୍ମ ଯୋଦ୍ଧା ଗରୁଡ଼।